Hello friends, good morning. ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ଅଙ୍କିତା ନସ୍ମି ଦୌଡ଼ିଆ ବ୍ଲଗ୍କେ। ଆପଣମାନେ ସଭିଏଁ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲେଇଙ୍କ ଦୟାରୁ ଆପଣମାନେ ସଭେ ଭଲରେ ଥିବେ। ଆଉ ଏଇଟା ହେଇଗଲାନ ବୁଧବାର ଦିନ। ଆଜି ହଉଛି ପୁଅଜିଉଁତିଆ। ଆମର ଆଡ଼େ ପୁଅଜିଉଁତିଆ ଆଜି କରୁଛନ୍, ଅଧା ଆଡ଼େ ମଙ୍ଗଳବାର ଦିନ କରିନେଲେନ। ଆଉ 10 ବଜି ଯାଇଥିଲାନ। ଏଇଟା ମୋର୍ ରନ୍ଧା ବଢ଼ା ସବୁ ମୁଇଁ ସାରି ନେଇକରି ଏଇଟା ଦୁବ୍ ବାଛୁଥିଲି। ଦୁବଟା ଏଇଟା ଆଗ ବାଛି ନେସି ବେଲି ଲିଆ ନୁହେଁ କେଲେ ଚାଉଳ ନୁହେଁ ବାଛେ, କିଛି ନୁହେଁ କରେ। ତାହେଲେ ଦୁବ୍ ବାଛି ନେଲେ ତାରୁ ଲିଆ କେଲାମି, ଚାଉଳ ବାଛମି। ଫେର୍ ବେଶୀ ବୁଢ଼ୀ ପୁରୁ ଟିକେ କରିନେମା ବୋଲୁଛନ୍, 8 ବଜେନୁ କରିନେମା ବୋଲୁଛନ୍ ବେଲେ ବୁଢ଼ୀ ପୁରୁ ସାରବାର୍କେ ପଡ଼ବା ମତେ। ଆଜି ଫିର୍ ଏସିଡ଼୍ ବାଗିର୍ ଲାଗୁଛେ, ମୁଡ଼୍ ବି ଦରଦ କରୁଛେ, ଭଲ୍ ନାଇଁ ଲାଗ୍ବାର୍ ଟିକେ। ଆଉ ଚାଉଲଟା ଆଗର୍ ଦିନୁ ବାଛି ନେଲେ ବି ହେସି ଯେ, ବାକି ମୁଇଁ ନାଇଁ ବାଛିନୁ। ଯେନ୍ ଦିନଟା ସେଦିନ କର୍ମି ବେଲି ନାଇଁ କଲି, ଆଉ ଆଗର୍ ଦିନୁ ନାଇଁ ବାଛି। ଆଜି ସବୁ କର୍ଲା ବେଲେ ବହୁତ ଭିଡ଼୍ ହେଇଯାଏସି ଟିକେ। ଲିଆ ବି କେଲେଇ ନେଇଥିଲା ତା ଆଗନୁ ଯେ ନାଇଁ ବି କେଲେଇନୁ। ଆଉ ଏଇଟା ଦୁବ୍ ବାଛି ସାରିଲେ ଲିଆ କେଲାମି ଫେରି। ଆଉ ଏଥର ବଡ଼ିପୁରୁ 8 ବଜେ ଭିତରେ ସରିଯିବା ବୋଲୁଛନ୍। ଆଉ କରି ବି ନେଲୁ, ବାକି ହଡ଼ବଡ଼ି ତଡ଼ବଡ଼ି ଥି କଲୁ। ଏଟା କରିନେଇଥିଲୁନ, ଏଟା 6, 6:30, 7 ବଜେକେ ଏଟା ଆରମ୍ଭ କରିନେଲୁ ହଡ଼ବଡ଼ି ଥୁ। ଆଉ 9 ବଜେକେ ବି ଆମର୍ ପୂଜା ସରିଯାଇଥିଲାନ। ଏଟା ଆମେ ଏତ୍କି କରିଥିଲୁ ଏଇଟା ପୂଜା। ଆମର୍ ଆଡ଼େ ତ ଏନ୍ତା କରସୁଁ। ମୁଇଁ ଦେଖୁଛେଁ ବହୁତ ଆଡ଼େ ବହୁତ ଅଲଗା ଅଲଗା କରୁଛନ୍। ଯେନ୍ ଆଡ଼େ ଯେନ୍ ସିଷ୍ଟମ୍ ଅଛି, ଆମର୍ ଆଡ଼େ ଏନ୍ତା କରି କରସୁଁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରି କରସନ୍ ଯେ ବତାବେ। ଆଉ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଦେଖୁନ୍। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ନା ଭୁଲବେ।
ଗ୍ରାମ ବାହାରେ ମହାଶେଠ ଘର। ସକାଳ ଓଷା ପୂଜିବାର ବେଳେ ସେ ଯେ ନିନ୍ଦା କଲା ଭାବ ବିହ୍ୱଳେ। ବୋଇଲା ଭାତ ଖାଇ ମତ୍ତ ହୋଇ ମିଚେ ମାତନ୍ତି ହୁଳହୁଳି ଦେଇ। ଏମନ୍ତ କହି ତାର ପୁତ୍ର ହିଁ ମଲା ଶ୍ମଶାନରେ ପକାଇ କରି ଅଇଲେ ସତ୍ୱରେ। ଶ୍ୱାନ ଶୃଗାଳ ଥୋକାଏ ଖାଇଲେ ମାଂସ ହୋଇ।
ଏ କାହାକେ
ଥୋକାଏ ଥିଲେ ଶିଆଳ ଖଣ୍ଡିଏ ଲୁଚାଇ ଆଣି କୋରଡ଼ ଭିତରେ ରଖିଲା ପୁଣି। ଶିଆଳ ମନରେ ହୋଇ ମୁଖ କାଷ୍ଠାରେ ସହି ନ ପାରିଲା ଭୋକ।
ଆରେ ମତେ କରି ଭଲ
ଚିଲ ସଙ୍ଗତରେ ଡାଲେ ନ ବସି କୋରଡ଼ ଭିତରେ ପଶିଲା ଆସି। କୋରଡ଼ ଭିତରେ ରହିଛି ଯାହା ମୁଡ଼ୁ ମୁଡ଼ୁ କରି ଚୋବାଏ ତାହା। ଚିଲ ଡାକ ଦେଲା, ଆଲୋ ଭଉଣୀ, ମୁଡ଼ୁ ମୁଡ଼ୁ କରି କି ଖାଉ ପୁଣି? ଶିଆଳ ବୋଇଲା, ନାହିଁ ତ କିଛି, କଣ ଖାଇବି ଓଷା କରିଛି।
କଲେ
କାଷ୍ଠାରେ ଯାହା ମୁଁ ସ୍ନାନ କଲିଟି ଶୀତେ ମୁଡ଼ୁ ମୁଡ଼ୁ ବାଜୁଛି ପାଟି। ତେଣୁ ଡାଲେ ବସି ନ ପାରଇ ଶୀତ କଲା କୋରଡ଼େ ପଶି ମାଉଁସ ଖାଇଲା। ଚିଲଟି ଡାଲେ କାଷ୍ଠାରେ ରହିଲା। ଏମନ୍ତ ତହିଁ ପାହିଲା କରାତି ଥୋକାଏ ଦିନ ତହିଁ ଥିଲେ ବର୍ତ୍ତି। ଚିଲ ଶିଆଳ ପାଇଲେ କଷଣ ଥୋକାଏ ଦିନେ ଲଭିଲେ ଏ ମରଣ। ନବମ ଛାନ୍ଦ କଥା ହେଲା ଶେଷ ଭାବେ ଭଣିଲେ ପୁରୁଷୋତ୍ତମ ଦାସ। ଦଶମ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ସୁଜନ ଚିଲ ଶିଆଳଙ୍କ ଚରିତ ମାନ। ଦୂତୀ ବାହନଙ୍କ କାଷ୍ଠା ଓଷା ଫଳେ ଦୁହେଁ ଜଣ ମିଲେ ଉତ୍ତମ କୁଳେ। ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ ଜନମ ହୋଇଲେ ଦୁଇ ଭଉଣୀ। ଶିଆଳ ଗୋଟି ଜ୍ୟେଷ୍ଠ ଆସି ହେଲା, ଶାଳାବତୀ ତାର ନାମ ହୋଇଲା। ଚିଲ ଯେ ହୋଇଲା ସାନ ଭଉଣୀ, କୁଳବତୀ ହେଲା ନାମ ତା ପୁଣି। ସୁକୁମାରୀ ହୋଇ ପିତାର ଘରେ ଆନନ୍ଦ ହୋଇ ଯେ ବଞ୍ଚିଲେ ଭଲେ। ଏମନ୍ତ ଥୋକାଏ ଦିନ ଅନ୍ତର ସାଧବ ମନ୍ତ୍ରୀ ଦୁହେଁ ହେଲେ ବର। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିବାହ ହେଲେ ତାହାକୁ ପୁଣି। ଚିଲ ଯେ କୁଳବତୀ ହୋଇଥିଲା, ସାଧବ ନାରୀ ସାଧବାଣୀ ହେଲା। ପୂର୍ବକୃତ ଓଷା ପୁଣ୍ୟର ବଳେ ଭୋଗ ଭୁଞ୍ଜିଲେ ପରମ ସଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରୀଚି ହୋଇ ସଂସାରେ ରହିଲା। ଚିଲ କାଷ୍ଠାରେ ବ୍ରତ ଆଚରିଲା, ଅନେକ ପୁତ୍ର ତହିଁ ଜାତ କଲା। ଏତେ ମହିମାରେ ଦ୍ୱିତୀୟ ଓଷା କଲା ଲୋକଙ୍କର ସୁଫଳ ଦଶା। ସେହି ଧର୍ମ ନିରଞ୍ଜନ ପୟର ସୁସ୍ଥ ସୁର ସେବେ ନିରନ୍ତର। ତେଣୁ ସେ ଧର୍ମ ଶ୍ରୀ ଚରଣେ ଆସ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଏକାଦଶ ଛନ୍ଦ। ଏଥୁ ଅନନ୍ତରେ ଯେ ଦିବ୍ୟ ବାଣୀ ଏମନ୍ତ କଲେ ଯେ ଦୁଇ ଭଉଣୀ ମନ୍ତ୍ରୀ ଭାରିଯାର ଯେତେକ ଥିଲେ ହେଲା ମହାମରୀଚି। ଚିଲଟି ତହିଁ ମହାକାଷ୍ଠା କଲା, ଧନବତୀ ପୁତ୍ରବତୀ ହୋଇଲା। ଧନବତୀ ପୁତ୍ରବତୀ ହୋଇଲା। ଜନମ ହେଲେ 21 ପୁତ୍ରେ, ମହାସୁନ୍ଦର ସେ ଅଟନ୍ତି ସୁତେ। ତେଣେ ରହିଥାଇ ପୂର୍ବର ଜ୍ଞାନ କାଷ୍ଠା କରିଥାଏ ଦୂତୀ ବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ ନିରୋଗୀ ଆନନ୍ଦ ହୋଇ ସକଳେ। ଅନେକ ପୋଇଲି ଅନେକ ଧନ କୁଳବତୀ ସୁଖେ କଟାଏ ଦିନ। ଶାଳାବତୀ ହେଲା ମନ୍ତ୍ରୀ କାମିନୀ ଏଡ଼େ ଅଭାଗା।
ସବୁ ବାଣ୍ଟି ନଉଛୁ ତ? କାଣା ସବୁ ଖାଇବା?
ଏ ବାବୁ, ଏ 10 ଟଙ୍କା ଅଛି ରେ, 10 ଟଙ୍କା ଅଛି।
ତତେ ଏଇଠିକି ପହଲା ଦିଅ ତ।
5 ଟଙ୍କା ଦେ, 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 ସମସ୍ତଙ୍କୁ ଦେ ଦେ।